Kalaya player nyanyi boy. Kusatu aja boy, siapa? Yang mengatakan itu ya.
Sorakina pai bambi. Sorakina pai. Anggo cire, ini.
Boja, boja, kesi lagu.
Espo.
Tine nyenamar balen daku anin ojorsong ruku nyenamar balen daku anin kari garan kelgi susutai.
ଏହି ସମୟରେ ସଦାପ୍ରଭୁଙ୍କ ମହାନାମ ଧନ୍ୟବାଦ ଓ ଗୌରବ। ପ୍ରଭୁଙ୍କ ମହାନ ଅନୁଗ୍ରହ ଆଶୀର୍ବାଦ ସକାଶୁ ପୁଣି ଏହି ଗୀତ ମଣ୍ଡଳୀ ପ୍ରତ୍ୟେକ ବିଶ୍ୱାସ ବିଶ୍ୱାସୀମାନଙ୍କୁ ଅନୁଗ୍ରହ ଦୟାକରି ପୁଣି 2001 ଠାରୁ ପୁଣି ଆଜି ଗୋଟେ ସୁନ୍ଦର ମିଳନ ସହିତ ଉପସ୍ଥିତି ରୂପେ ଯୁବ ଅନୁଭବ କରିବା ନିମନ୍ତେ ସଦାପ୍ରଭୁ ଆମର ଦେଇଛନ୍ତି, ସେଥିପାଇଁ ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦିଏ। ପୁଣି ଏହି ସମୟରେ ପତାକା ଉତ୍ତୋଳନ କାର୍ଯ୍ୟ ରହିଅଛି, ସେଥିପାଇଁ ପୁନର୍ବାର ଏହି ସମୟରେ ଏଠାରେ ଉପସ୍ଥିତ ଆଉ ବର ଏରିଆର ପାଳକ ଏବଂ ବର ଏରିଆର କର୍ମକର୍ତ୍ତାଗଣ ଏବଂ ଏହି ମଣ୍ଡଳୀର ଛାତ୍ରଛାତ୍ରୀମାନେ ଏବଂ କର୍ମକର୍ତ୍ତାଗଣ ଏବଂ ସମାଜର କର୍ମକର୍ତ୍ତାଗଣ ଏବଂ ଛାତ୍ରଛାତ୍ରୀ ଏବଂ ଏଠାରେ ଉପସ୍ଥିତ ପ୍ରତ୍ୟେକ ପ୍ରଭୁଙ୍କ ଦାସ ଦାସୀମାନେ, ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ନମସ୍କାର। ଆସନ୍ତୁ, ଈଶ୍ୱରଙ୍କ ସହିତ ପ୍ରାର୍ଥନା କରିବା ପରେ ଆମେମାନେ କାର୍ଯ୍ୟ ଆରମ୍ଭ କରିବା। ସର୍ବଶକ୍ତିମାନ, ସର୍ବବ୍ୟାପୀ, ସର୍ବାନ୍ତର୍ଯାମୀ ସଦାପ୍ରଭୁ, ସେ ତୁମ ନାମକୁ ଧନ୍ୟବାଦ ଦିଏ, ଗୌରବ ଦିଏ। ପ୍ରଭୁ, ଏହିପରି ମିଳନ, ଏହିପରି ସୁନ୍ଦର ସୁଯୋଗ, ଏହିପରି ମନ ଆନନ୍ଦ ଆମେମାନେ ପାଇବାର ଯୋଗ୍ୟ ନଥିଲା। ତଥାପି ପିତା ପରମେଶ୍ୱର, ତୁମେ ଆମମାନଙ୍କୁ ଦୀନହୀନ ଏବଂ କ୍ଲେଶ, ତାଡ଼ନା, ମଳ ବିପଦରୁ ସୁରକ୍ଷିତ ରଖି ପ୍ରଭୁ ଆମମାନଙ୍କୁ ବଞ୍ଚେଇବା ଦେଲ, ଉପସ୍ଥିତିକୁ ରଖିଲ। ପ୍ରଭୁ, ଏହି ସୁନ୍ଦର ମିଳନ ସେ ତୁମର ଉପସ୍ଥିତ ପାଇଅଛୁ ପ୍ରଭୁ, ସେଥିପାଇଁ ଧନ୍ୟବାଦ ଦେଉଛୁ। ଏହି ସମୟରେ ସେ ତୁମର କୀର୍ତ୍ତ ମଣ୍ଡଳୀ, ସେ ତୁମର ଦାସ ଦାସୀ ଏବଂ ଛାତ୍ରଛାତ୍ରୀମାନଙ୍କ ପ୍ରେମ କରି ପ୍ରଭୁ ଏହିପରି ଦିନ, ମାସ, ବର୍ଷ ତୁମେ ଦେଇଅଛ, ସେଥିପାଇଁ ତୁମେ ଧନ୍ୟବାଦ ଦେଉଛୁ, ଧନ୍ୟବାଦ ଦେଉଛୁ ପ୍ରଭୁ। ଯେଉଁ ଏହି ରୂପାଲି ଯୁବ ପ୍ରଭୁ ତୁମେ ଦେଖିବାକୁ ଦେଲ, ଏଥି ନିମନ୍ତେ ସେଇ ତୁମ ନାମରେ ପ୍ରଭୁ ଆଜି ପତାକା ଉତ୍ତୋଳନ ରହିଅଛି। ଏ କାର୍ଯ୍ୟ ପ୍ରଭୁ ଆରମ୍ଭ କରିବା ନିମନ୍ତେ ସେଇ ତୁମର ସମ୍ମୁଖରେ, ସେଇ ତୁମର ଦାସ ଦାସମାନଙ୍କର ସମ୍ମୁଖରେ ମୁଁ ଛିଡ଼ା ହୋଇଅଛି। ଏ କାର୍ଯ୍ୟରେ ମହୋଦୟ ତୁମେ କାର୍ଯ୍ୟ କର ବୋଲି ତ୍ରାଣକର୍ତ୍ତା ଯୀଶୁଙ୍କ ନାମରେ ମାଗୁଛି ପିତା, ଆମେନ୍। ହାଲେଲୁୟା। ସଦାପ୍ରଭୁଙ୍କ ମହାନାମ ଧନ୍ୟବାଦ ହେଉ। ଆଜିର ଯେଉଁ ଆଉ ରୂପ ଯୁବ ପ୍ରଭୁ ଆମକୁ ଦେଇଅଛନ୍ତି, ସେଥିପାଇଁ ପୁଣି ତାଙ୍କ ନାମରେ ଆଜି ପୁଣି ପତାକା ଉତ୍ତୋଳନ କାର୍ଯ୍ୟ ରହିଅଛି। ଏହି ସମୟରେ ଆଉ ସମ୍ମାନୀୟ ପାଳକ ସାରଙ୍କୁ ମୁଁ ଆହ୍ୱାନ କରେ, ଏହି ସମୟରେ ପତାକା ଉତ୍ତୋଳନ କରିବେ। ଏହି ସମୟରେ ମୁଁ ଯେତେବେଳେ ଆହ୍ୱାନ କରିବି, ପ୍ରଭୁଙ୍କ ନାମରେ ଧନ୍ୟବାଦ ଆମେମାନେ ଜଣାଇବା।
ସର୍ବପ୍ରଥମେ ସଦାପ୍ରଭୁଙ୍କର ମହତ୍ ନାମ ଧନ୍ୟ ହେଉ। ଏହି ସମୟରେ ଛାତ୍ର ସଭାର ଓ ଛାତ୍ରୀମାନଙ୍କର ସଭାର ଅଧିବେଶନ ପ୍ରାରମ୍ଭ ଠାରୁ ଆଜକୁ ପ୍ରାୟ 25 ବର୍ଷ ପୂର୍ତ୍ତିରେ ପ୍ରଭୁ ଆମମାନଙ୍କୁ ସୁନ୍ଦର ଭାବରେ ସିଲଭର ଜୁବଲି ପାଳନ କରିବା ନିମନ୍ତେ ଆମମାନଙ୍କୁ ସୁଯୋଗ ଦେଇଅଛନ୍ତି। ତେଣୁକରି ସେହି ମହତ୍ ନାମକୁ ମୁଁ ଧନ୍ୟବାଦ ଦିଏ। ଆଉ ତାଙ୍କ ପ୍ରାଙ୍ଗଣରେ ଉପସ୍ଥିତ ଥିବା ଆଉ ପତାକା ସାମ୍ନାରେ ଉପସ୍ଥିତ ଥିବା ସମସ୍ତ ଚାଳକଗଣ ବା ଏରିଆର କର୍ମକର୍ତ୍ତା ତଥା ଏ ସମାଜର କର୍ମକର୍ତ୍ତା କର୍ମକର୍ତ୍ରୀଗଣ ତଥା ଷ୍ଟୁଡେଣ୍ଟ ୟୁନିୟନର କର୍ମକର୍ତ୍ତା କର୍ମକର୍ତ୍ରୀଗଣ ଆଉ ଏହି ସମାଜର ସମସ୍ତ ଛାତ୍ରଛାତ୍ରୀ ଓ ଆବାଳ ବୃଦ୍ଧ ଓ ବାପା ମା ମାନେ, ପ୍ରାଚୀନ ବର୍ଗମାନେ, ସମସ୍ତଙ୍କୁ ଖ୍ରୀଷ୍ଟଙ୍କ ପ୍ରେମରେ ସମସ୍ତଙ୍କୁ ନମସ୍କାର। Asuj nyen garbirtinai adiki aboi bag kambolanji kinolle nyen kan potokanji aplitai. ଆସନ୍ତୁ ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା, ଏତେବେଳେ ତୁମରି ମହତ୍ ନାମର ଧନ୍ୟବାଦ କରୁଛୁ ବାପା। ପ୍ରଭୁ, ତୁମ୍ଭେ ଆମମାନଙ୍କୁ ଅନୁଗ୍ରହ କଲ। ପ୍ରଭୁ, ତୁମ୍ଭେ ଆମମାନଙ୍କୁ ତୁମରି ପ୍ରଭୁ ବହୁମୂଲ୍ୟ ରକ୍ତରେ କିଣି ପ୍ରଭୁ ତୁମରି ସନ୍ତାନ ସନ୍ତତି ହେବା ନିମନ୍ତେ, ସ୍ୱର୍ଗର ଅଧିକାରୀ ହେବା ନିମନ୍ତେ ଆମମାନଙ୍କୁ ପ୍ରଭୁ ଡାକିଅଛ। ସେହି ମହତ୍ ନାମକୁ ଧନ୍ୟବାଦ ଦଉଛୁ ପ୍ରଭୁ। ତୁମରି କାର୍ଯ୍ୟ ହେତୁ ପ୍ରଭୁ ଆଜି ଆମମାନେ ଏହିପରି ସୁନ୍ଦର ମିଳନ ଆଉ ଏହିପରି ପ୍ରଭୁ ତୁମରି ନାମରେ ଆନନ୍ଦ ଉଲ୍ଲାସ କରିବା ନିମନ୍ତେ, ଆମୋଦ ପ୍ରମୋଦ କରିବା ନିମନ୍ତେ ଆମମାନଙ୍କୁ ସୁଯୋଗ ଦେଉଅଛ। ଏଥିପାଇଁ ବିଶେଷ ଧନ୍ୟବାଦ ଦେଉଛୁ ପ୍ରଭୁ। ଏହି ଅଞ୍ଜର ସମାଜର ବିଶ୍ୱାସୀ ବିଶ୍ୱାସୀମାନଙ୍କ ବିଶ୍ୱାସିନୀମାନଙ୍କର ଯେଉଁ ଛାତ୍ରଛାତ୍ରୀମାନେ ପ୍ରଭୁ 2001 ଠାରୁ ପ୍ରାରମ୍ଭ କରି ଆଜକୁ 25 ବର୍ଷ ପୂର୍ତ୍ତିରେ ପ୍ରଭୁ ସିଲଭର ଜୁବଲି ପାଳନ କରିବା ନିମନ୍ତେ ଆମମାନଙ୍କୁ ତୁମେ ଅନୁଗ୍ରହ କରିଅଛ। ତୁମରି ନାମରେ ପ୍ରଭୁ, ତୁମରି ଦାସ ଓ ଦାସୀମାନେ ବହୁତ ଆନନ୍ଦର ସହିତ ନାଚ ବାଜା ମାଧ୍ୟମରେ ତୁମକୁ ଗୌରବ ଦେଉ ଦେଉ ପ୍ରଭୁ, ଏହି ସମୟରେ ଏହି ପତାକା ତୁମରି ନାମରେ ଉତ୍ତୋଳନ କରିବା ନିମନ୍ତେ ଏହି ସ୍ଥାନରେ ଉପସ୍ଥିତ ଅଛୁ। ପ୍ରଭୁ, ମୁଁ ଏହି କାର୍ଯ୍ୟ ମୁଁ ଆରମ୍ଭ କରିବି, ମୋ ସହିତ ତୁମେ ରୁହ। ତୁମେ ଆମମାନଙ୍କ ମଧ୍ୟରେ ରହି ଗୌରବାନ୍ୱିତ ହୁଅ ବୋଲି ଶୀଘ୍ର ଆସୁଥିବା ନାଜରିତ ଯୀଶୁଙ୍କ ନାମରେ ପ୍ରାର୍ଥନା କଲି, ଆମେନ୍। Donyen tene kambolen kinautai. ମୁଁ ଓଡ଼ିଆରେ ପଠନ କରିବି। ଯିଶାଇୟ 13 ଅଧ୍ୟାୟ 2ରେ ଏପରି ଲେଖାଯାଇଛି, ତୁମ୍ଭେମାନେ ବୃକ୍ଷ ଶୂନ୍ୟ ପର୍ବତ ଉପରେ ଧ୍ୱଜା ଟେକ, ଲୋକମାନଙ୍କ ପ୍ରତି ରବ ଉଠାଅ, ହସ୍ତ ହଲାଅ, ସେମାନେ ଅଧିପତିମାନଙ୍କର ନଗର ଦ୍ୱାରରେ ପ୍ରବେଶ କର। ହାଲେଲୁୟା। Gamangtungan anyumlingan arika burulingan ଏହି ଧ୍ୱଜା ଉଠାଇବାକୁ ପଡ଼ିବ। ଯେହେତୁ କି ଯୀଶୁ ହେଉଛନ୍ତି ଆମର ଧ୍ୱଜା, ସେ ହେଉଛନ୍ତି ଆମର ବିଜୟ ଯାତ୍ରାର ପତାକା ହୋଇ ଆମମାନଙ୍କ ଚଲାପଥରେ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରି ଅନନ୍ତ ଜୀବନର ଅଧିକାରୀ ହେବା ନିମନ୍ତେ ସାହାଯ୍ୟ କରିଛନ୍ତି। ତେଣୁ ଯୀଶୁଙ୍କ ନାମରେ ଏହି ପତାକାକୁ ଆମେ ଉଚ୍ଚ ଧ୍ୱଜା ଅନୁସାରେ ଆମେ ଉତ୍ତୋଳନ କରିବାକୁ ଯିବା। ଆଉ ଗୋଟେ ମୁଁ ପଠନ କରିବି। ଯିଶାଇୟ 60:4ରେ ଏପରି ଲେଖାଯାଇଛି, ସତ୍ୟତା ପକ୍ଷରେ ପ୍ରକାଶ କରିବା ନିମନ୍ତେ ତୁମ୍ଭେ ଆପଣା ଭୟକାରୀମାନଙ୍କୁ ଏକ ପତାକା ଦେଇଅଛ। ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଉ ପୁଣି ଏଇ ଯୋଉ ପତାକା ଯୋଉ ଆମେମାନେ ସାଂସାରିକ ଭାବରେ ଉତ୍ତୋଳନ କରିବାକୁ ଯାଉଛୁ, ସିଲଭର ଜୁବଲିର ପ୍ରତିପାଳନର ମହାନନ୍ଦ ଉଲ୍ଲାସର ସହିତ ଏହି ପତାକା ମୁଁ ଉତ୍ତୋଳନ କରିବି। ଏହା ଆସନ୍ତୁ ସଂକ୍ଷିପ୍ତରେ ପ୍ରାର୍ଥନା କରିବା। ପ୍ରାର୍ଥନା କରି ଆମେମାନେ ଏହି ପତାକାକୁ ଉତ୍ତୋଳନ କରିବା। Ruangling Kitung dong nam bairo asintai bang. Gamangtung kani gorjanglingan anyumnam batin daina nanyanglen jaman raja. Anyumlingnam ewang susunan sering. Gamangtung nami bokuli moloi minyam berekne chhatra soban lungle lungle. Kani amanoin lingan silver jubilee alumbinasan donglen aman ewang asuyimlalen kanasan dong nam asintai. Kani amanoin lingan arai manasan kan potokan anyumlingnam abditai bang. Terang bilung namang ganung gunyang. Jisu anyumlingnam garberinai. Amen. ଓ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଏହି ପତାକା ମୁଁ ଉତ୍ତୋଳନ କରୁଛି। ସମସ୍ତେ କରତାଳ ସହିତ ଈଶ୍ୱରଙ୍କୁ ଗୌରବ ଦେବ।
ସମସ୍ତେ ଏମିତି କରନ୍ତୁ, ଛାତ୍ରମାନେ।
ଏଠି ଆମେ ସମାପ୍ତ କରିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ମୁଁ ଆଉ ଚାଳକଙ୍କ ହସ୍ତରେ ସମର୍ପଣ କରୁଅଛି।
Ande kota kaki ni pesa pili kan? Nadai marin ni pesa pili. Dong dong. Tong tebuk nadai marin lende lende.
ଏହି ସମୟରେ ଆଉ କାର୍ଯ୍ୟ ରହିଅଛି। ଏହି ସମୟରେ ପାଳକ ସାରଙ୍କୁ ମୁଁ ଅନୁରୋଧ କରିବି, ପୁଣି